ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ ଜଣାଉଛି। ମୁଁ ଶ୍ରୀମା, ମୋ ସହିତ ଅଛନ୍ତି ମୋ ସହଯୋଗୀ ଲିଜା। ଆଜି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ। ଏହି ନୀଳାଦ୍ରି ବିଜେ ଦିନଟାକୁ ଓଡ଼ିଶାରେ ରସଗୋଲା ଦିବସ ଭାବେ ପାଳନ କରାଯାଏ। 2015 ମସିହାରୁ ଏହି ଦିନଟିକୁ ରସଗୋଲା ଦିବସ ଭାବେ ପାଳନ କରାଯାଉଛି। କିନ୍ତୁ କ'ଣ ପାଇଁ ଆଜିର ଦିନଟିକୁ ରସଗୋଲା ଦିବସ ଭାବରେ ପାଳନ କରାଯାଉଛି, ଚାଲନ୍ତୁ ବୁଝି ଦେଖିବା ମ୍ୟାଡ଼ାମଙ୍କ ଠାରୁ। ତେବେ ମ୍ୟାଡ଼ାମ, କ'ଣ ପାଇଁ ଆଜି ନୀଳାଦ୍ରି ବିଜେରେ ରସଗୋଲା ଦିବସ ପାଳନ କରାଯାଉଛି ଓଡ଼ିଶାରେ?
ସୀମା, ବର୍ତ୍ତମାନ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଆଜି ହେଉଛି ରସଗୋଲା ଦିବସ ବୋଲିକି ଜାଣିଛନ୍ତି ଏବଂ 2015 ମସିହାରୁ ଆମେ ଏଇଟାକୁ ରସଗୋଲା ଦିବସ ଭାବରେ ମାନି ଆସୁଛୁ। ଏବଂ ତାଠାରୁ ସବୁଠୁ ବଡ଼ ଜିନିଷ ହେଉଛି, ବର୍ତ୍ତମାନ ଦେଖନ୍ତୁ, ଆଜି ହେଉଛି ଶ୍ରୀ ଜଗନ୍ନାଥଙ୍କର ଅନ୍ତିମ ଦିନ। 12 ଦିନ ମାନବୀୟ ଲୀଳା କରିସାରିଲା ପରେ ଆଜି ଶ୍ରୀ ଜଗନ୍ନାଥଙ୍କର 12 ଦିନ ପରେ ଆଜି ହେଉଛି ନୀଳାଦ୍ରି ବିଜେ। ଏବଂ ଏହି ଦିନଟା ହେଉଛି ଗୋଟେ ଏମିତି ଗୋଟେ ଦିନ ଯୋଉଥିପାଇଁ କି ଯାହାର ସମ୍ପର୍କ ରହିଛି ଆମର ରସଗୋଲା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସମ୍ପର୍କ ରହିଛି। ଏବଂ ଯେତେବେଳେ ନୀଳାଦ୍ରି ବିଜେ ଆଜି ଅନେକ ସମୟରେ ହବ, ମହାଲକ୍ଷ୍ମୀଙ୍କ ପାଖରେ ପୂଜା କରାଯିବ, ଭୋଗ ଦିଆଯାଏ, ରସଗୋଲା ମଧ୍ୟ ଭୋଗ ଦିଆଯାଏ। ଏମିତି କଥାରେ କୁହାଯାଏ, ଯେତେବେଳେ ବାହୁଡ଼ା ଗଲା, ରଥଯାତ୍ରା ଗଲା, ଅନେକ ସମୟରେ ପରେ ଯେତେବେଳେ ଜଗନ୍ନାଥଙ୍କର ଅନେକ କିଛି ମାନବୀୟ ଲୀଳା ଯାଇଛି ଏବଂ ଜଗନ୍ନାଥଙ୍କ ବିଷୟରେ ଯେତେବେଳେ ଆମେ ଅନେକ କିଛି କାହାଣୀ ଜାଣିଛନ୍ତି, ତାଙ୍କର କୋଉଠି ଉତ୍ପତ୍ତି ହେଇଛି ଏବଂ ସେ କେମିତି ଅଧାଗଢ଼ା ହେଲେ, କେମିତି ପୁରୀକି ଆସିଲେ, ଏ ସମ୍ପର୍କରେ ତ ସମସ୍ତେ ଜାଣିଛନ୍ତି ଏବଂ ଆମେ ମଧ୍ୟ ଆମ ଚ୍ୟାନେଲରେ ଖବର ମଧ୍ୟ ପରିବେଷଣ କରିଛୁ। କିନ୍ତୁ ଏ କ୍ଷେତ୍ରରେ ବର୍ତ୍ତମାନ ରସଗୋଲା ସହିତ ଯଦି ଆମେ ଦେଖିବା ଜଗନ୍ନାଥଙ୍କର କଣ ସମ୍ପର୍କ, ତାର ଗୋଟେ ବଡ କଥା ହଉଛି, ଆପଣ ଜାଣିଥିବେ ହେରା ପଞ୍ଚମୀରେ ଶ୍ରୀ ଜଗନ୍ନାଥଙ୍କୁ ଯେତେବେଳେ ତାଙ୍କର ଭାଇ ଭଉଣୀକୁ ସାଙ୍ଗରେ ନେଇକି ସିଏ ଆସିଛନ୍ତି, ଗୁଣ୍ଡିଚା ମନ୍ଦିର ଆସିଛନ୍ତି ପ୍ରଭୁ ଜଗନ୍ନାଥ। କେବଳ ଆଣିନାହାନ୍ତି କାହାକୁ? ତାଙ୍କର ଧର୍ମପତ୍ନୀକୁ ଆଣିନାହାନ୍ତି, ଲକ୍ଷ୍ମୀଙ୍କୁ ଆଣିନାହାନ୍ତି, ବିମଳାଙ୍କୁ ଆଣିନାହାନ୍ତି। ଏବଂ ବିମଳା ଏଥିପାଇଁ ମଧ୍ୟ ବହୁତ କ୍ରୋଧାନ୍ୱିତ ହେଇଛନ୍ତି ଏବଂ ଜଗନ୍ନାଥଙ୍କ ଉପରେ ମଧ୍ୟ ସେ ରାଗ କରିଛନ୍ତି। ଏବଂ ଯାହାଫଳରେ କି ସେ ହେରା ପଞ୍ଚମୀ ଦିନ ଆସିକି ସେ ରଥଯାତ୍ରାରେ ସେ କଣ କରିଛନ୍ତି ନା ଜଗନ୍ନାଥଙ୍କର ନନ୍ଦିଘୋଷ ରଥକୁ ମଧ୍ୟ ଭାଙ୍ଗି ଦେଇକି ଯାଇଛନ୍ତି। ସେ କ୍ଷେତ୍ରରେ ଯଦି ଆପଣ ଦେଖିବେ, ବଳଭଦ୍ରଙ୍କ ରଥ ସୁରକ୍ଷିତ ଅଛି, ସୁଭଦ୍ରାଙ୍କର ରଥ ସୁରକ୍ଷିତ ଅଛି, କିନ୍ତୁ ମାନ ଅଭିମାନ କରିକି ସେ ଜଗନ୍ନାଥଙ୍କର ରଥ ସେ ଭାଙ୍ଗି ଦେଇଛନ୍ତି। ଏବଂ ମହାପ୍ରଭୁ ମଧ୍ୟ ଜାଣିଛନ୍ତି ଯେ ଏଥିରେ ବିମଳା ମଧ୍ୟ ମାନ ଅଭିମାନ କରିଛନ୍ତି। ତାଙ୍କର ମାନଭଞ୍ଜନ କରିବା ପାଇଁ ସେ କଣ କରିଛନ୍ତି ନା ଯେତେବେଳେ ବର୍ତ୍ତମାନ ବାହୁଡା ସରିଗଲାଣି, ବାହୁଡା ପରେ ଯେତେବେଳେ ସେ ଯାଉଛନ୍ତି ତାଙ୍କର ବଡ଼ ଦେଉଳକୁ, ବର୍ତ୍ତମାନ ସେ ଯାଉଛନ୍ତି, ସେତେବେଳେ ସେ ଆସିବା ବାଟରେ ମା ମାଉସୀଙ୍କଠୁ ସେ ପିଠା ଖାଇଛନ୍ତି, ପିଠାପଣା ଖାଇଛନ୍ତି ଏବଂ ପିଠାପଣା ସାଙ୍ଗରେ ସେ ଲକ୍ଷ୍ମୀଙ୍କ ପାଇଁ ପାଟ ଶାଢ଼ୀ ନେଇଛନ୍ତି ଏବଂ ରସଗୋଲା ମଧ୍ୟ ନେଇଛନ୍ତି। ଏବଂ ରସଗୋଲା ନେଇକି ସେ ମାଙ୍କୁ ଡାକିଛନ୍ତି ଏବଂ ବିମଳାଙ୍କୁ ସେ ପାଟ ଶାଢ଼ୀ ଦ୍ୱାରା ଆଉ ରସଗୋଲା ଦ୍ୱାରା ତାଙ୍କର ମାନଭଞ୍ଜନ କରିଛନ୍ତି, ଯାହାଫଳରେ କି ବିମଳାଙ୍କର ରାଗ ମଧ୍ୟ କେମିତି ଶାନ୍ତ ହେଇପାରିବ। ମାନେ ଏଇ ଘଟଣା ମୁଁ ଏଠି କାହିଁକି କହୁଛି, ଏ ଘଟଣା ଦେଖନ୍ତୁ, ରସଗୋଲା ଏଇଟା ବହୁତ ଦିନର ଘଟଣା। ଜଗନ୍ନାଥଙ୍କ ଟାଇମରୁ ଯେତେବେଳେ ସେ ଜଗନ୍ନାଥ ଯେତେବେଳେ ବିମଳାଙ୍କୁ ରାଗ ଶାନ୍ତ କରିବା ପାଇଁ ସେ ରସଗୋଲାକୁ ଦେଇଛନ୍ତି ଏବଂ ତାଙ୍କର ମାନଭଞ୍ଜନ କରିଛନ୍ତି। ତେଣୁ ଏ କାହାଣୀ ଗୋଟେ ଏମିତି କାହାଣୀ ଅଛି ଯୋଉଥିରେ କି ସ୍ପଷ୍ଟ ଭାବରେ ଆଧାରିତ ହେଇଛି ଯେ ରସଗୋଲା ହଉଛି ଜଗନ୍ନାଥଙ୍କ ପାଖରୁ ତାଙ୍କର
ତାହେଲେ ଓଡ଼ିଶାର ନା କୋଲକାତାର ରସଗୋଲା ଯୋଉଟା ଆମର ଆସୁଛି, ତେବେ କାହାର?
ଏଇଟା ସତ କଥା ଯେ କୋଲକାତାରେ ବେଙ୍ଗଲୀ ମାନେ ରସଗୋଲା ବହୁତ ଭଲ ପାଆନ୍ତି। ସେମାନଙ୍କର ମିଠା ହଉଛି ଗୋଟେ ପ୍ରଧାନ ଇଏ। ତେଣୁ ସବୁ ଜାଗାରେ ଆପଣ ଦେଖିବେ, ତାଙ୍କର ଲଞ୍ଚ କୁହନ୍ତୁ, ବ୍ରେକଫାଷ୍ଟ କୁହନ୍ତୁ, ଯୋଉଥିରେ ବି ହଉ, ଖାଦ୍ୟ ଶେଷ ପରେ ସେମାନେ ଯାହାହେଲେ ବି ଟିକେ ମିଠା ଖାଇଥାନ୍ତି। କିନ୍ତୁ ସେମାନେ ଯେତେବେଳେ ଦାବି କରୁଥିଲେ ଯେ ରସଗୋଲାଟା ହଉଛି ତାଙ୍କର, ତେଣୁ ରସଗୋଲା ତାଙ୍କର, ଆମର ନୁହଁ, କିନ୍ତୁ ସେ କ୍ଷେତ୍ରରେ ମଧ୍ୟ ଅନେକ ବିବାଦ ଉପୁଜିଥିଲା। ଆପଣ ମଧ୍ୟ ଜାଣିଥିବେ, ସୌରଭ ଗାଙ୍ଗୁଲି ମଧ୍ୟ ଗୋଟେ ଥର କହିଥିଲେ, ଗୋଟେ ରିଏଲିଟି ଶୋରେ ମଧ୍ୟ ସେ କହିଥିଲେ ରସଗୋଲା ହଉଛି ଓଡ଼ିଶାର। କିନ୍ତୁ ବେଙ୍ଗଲୀ ମାନେ ମଧ୍ୟ ଛାଡ଼ି ନଥିଲେ। ସେମାନେ ମଧ୍ୟ ତାଙ୍କର ଯୁକ୍ତି ବାଢିଥିଲେ ଯେ ନା, ରସଗୋଲା ଆମର। କାରଣ ସମସ୍ତେ ଯଦିଓ ଆମେ ଜାଣିଛନ୍ତି, ସାଧାରଣତଃ ବେଙ୍ଗଲୀ ମାନେ ବେଶୀ ରସଗୋଲାକୁ ଭଲ ପାଆନ୍ତି, ତେଣୁ ସେମାନେ ତାଙ୍କର ଯୁକ୍ତି ବାଢିଥିଲେ ରସଗୋଲା ହଉଛି ତାଙ୍କର। କିନ୍ତୁ ଅନେକ ଯେତେବେଳେ କମିଟି ଗଠନ କରାଯାଇଥିଲା, ଗୁରୁତ୍ୱପୂର୍ଣ୍ଣ କମିଟି ଗଠନ କରାଯାଇଥିଲା, ସେଥିରେ ଅନେକ ବାଦ ବିବାଦ ଉପୁଜିଥିଲା। ଆଉ ଏଇଟା ମଧ୍ୟ ସତ କଥା, ଯେତେବେଳେ ବେଙ୍ଗଲୀରେ ଜଣେ ଲେଖକ ଅଛନ୍ତି, ତାଙ୍କର ନାଁ ହଉଛି ହରିପଦ ଭୌମିକ, ଯିଏକି ସେ ସେଥିରେ ଲେଖିଥିଲେ 2015 ମସିହାରେ ସେ ରସଗୋଲା ବୋଲିକି ନାମକ ଗୋଟେ ସେ ପୁସ୍ତକ ରଚନା କରିଥିଲେ। ଏବଂ ସେଇ ପୁସ୍ତକରେ ସେ ଲେଖିଥିଲେ ଯେ 1868 ମସିହାରେ ରସଗୋଲାର ଜନ୍ମ ହେଇଛି କାଲକାଟାରେ। ଏହାକୁ ଭୁଲ ପ୍ରମାଣିତ କରିଛି ଆମ ଭାରତ, ଆମ ଓଡ଼ିଶାର ସଂସ୍କୃତି, ଆମ ଜଗନ୍ନାଥଙ୍କର ପୋଥି, ଆମ ଜଗନ୍ନାଥଙ୍କ ଦ୍ୱାରା ବର୍ଣ୍ଣିତ। ବର୍ତ୍ତମାନ ଆପଣ ଜାଣିଥିବେ ଯେ ଦାଣ୍ଡି ରାମାୟଣ ଯିଏକି ରଚନା କରିଥିଲେ, ବଳରାମ ଦାସ ଦାଣ୍ଡି ରାମାୟଣ ରଚନା କରିଥିଲେ। ସେଥିରେ କଣ ଥିଲା? ସେଥିରେ ସିଏ କହିଥିଲେ ସ୍ପଷ୍ଟ ଭାବରେ, ଯେତେବେଳେ ଶ୍ରୀରାମଚନ୍ଦ୍ର ବଣକୁ ଯାଇଛନ୍ତି ଏବଂ ତାଙ୍କୁ ମନେଇବା ପାଇଁ, ତାଙ୍କୁ ଫେରେଇକି ଆଣିବା ପାଇଁ ଯେତେବେଳେ ଶତ୍ରୁଘ୍ନ ଆଉ ଭରତ ମଧ୍ୟ ଯାଇଛନ୍ତି, ସେତେବେଳେ ସେ ରାସ୍ତାରେ କଣ କରିଛନ୍ତି ନା ଭରଦ୍ୱାଜ ଋଷିଙ୍କର ଆଶ୍ରମରେ ମଧ୍ୟ ସେ ବିଶ୍ରାମ ନେଇଛନ୍ତି।
ଏବଂ ସେତେବେଳେ ଜଣାପଡ଼ିଛି ସେ ବ୍ରାହ୍ମଣ ମାନଙ୍କ ଦ୍ୱାରା ସେ ପ୍ରସ୍ତୁତ ହେଇଛି। ସେତେବେଳେ ମୁଁ ୟା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଯେତେବେଳେ ତାଙ୍କର 1868 ମସିହାରେ ସେ କହିଥିଲେ ଏଟାକୁ ରସଗୋଲା ହଉଛି କାହାର, ବେଙ୍ଗଲୀ ମାନେ ହଉଛନ୍ତି ତାଙ୍କର ରସଗୋଲା, ରସଗୋଲା ଉତ୍ପତ୍ତି ହଉଛି ତାଙ୍କର। କାରଣ ହଉଛି ଯୋଉ ଛେନା ରସଗୋଲା ଯାହାଠି ପ୍ରସ୍ତୁତ ହୁଏ, ସେଟା ଯୋଉ ଛେନାରୁ ପ୍ରସ୍ତୁତ ହୁଏ, ସେଇ ଛେନା ଯୋଉ ଶବ୍ଦଟା ଛାନା, ଛାନା ଶବ୍ଦଟା ହଉଛି ବେଙ୍ଗଲୀ ଶବ୍ଦ। ତେଣୁ ତାଙ୍କର ଯୁକ୍ତି ହଉଛି ସେଇଟା ହଉଛି ବେଙ୍ଗଲୀ ମାନଙ୍କ ପାଖରୁ ହିଁ ସେ ଛାନା ଶବ୍ଦ ଆସିଛି। କିନ୍ତୁ ଏହାକୁ ଭୁଲ ପ୍ରମାଣିତ କରିଛନ୍ତି ବଳରାମ ଦାସ ଦାଣ୍ଡି ରାମାୟଣରେ। ଏବଂ ସେ ଯେତେବେଳେ କହିଛନ୍ତି, ଯେତେବେଳେ ଶତ୍ରୁଘ୍ନ ଆଉ ଭରତ ଯେତେବେଳେ ଭରଦ୍ୱାଜ ଋଷିଙ୍କ ଆଶ୍ରମରେ କରିଛନ୍ତି, ସେତେବେଳେ ବ୍ରାହ୍ମଣ ମାନଙ୍କ ଦ୍ୱାରା ପ୍ରସ୍ତୁତ ଛେନା କାକରା ଆଉ ଛେନା କାକରା ପ୍ରସ୍ତୁତ କରାଯାଇକି ସେ ରାମାୟଣରେ ଭରତ ଆଉ ଶତ୍ରୁଘ୍ନଙ୍କୁ ମଧ୍ୟ ଦିଆଯାଇଥିଲା। ଠିକ ସେମିତି ଯଦି ଆପଣ ବଳରାମ ଦାସଙ୍କର ଦାଣ୍ଡି ରାମାୟଣ କଥା କୁହନ୍ତୁ କିମ୍ବା ସାରଳା ଦାସଙ୍କର ସାରଳା ମହାଭାରତ କଥା କୁହନ୍ତୁ, ସାରଳା ଦାସଙ୍କର ସାରଳା ମହାଭାରତରେ ଯଦି ଆପଣ ଦେଖିବେ, ଠିକ ସେମିତି ସେ କଥାରେ ଅଛି ଯେ କୁନ୍ତି କଣ କରିଛନ୍ତି ନା ଶ୍ରୀକୃଷ୍ଣଙ୍କୁ ଛେନା ଦ୍ୱାରା ପ୍ରସ୍ତୁତ ଅନେକ କିଛି ଜିନିଷ ମଧ୍ୟ ଦେଇଛନ୍ତି, ତାଙ୍କୁ ପିଠାପଣା ମଧ୍ୟ ଦେଇଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଭାବରେ ଆଉ ଏଇଟା ଯେତେବେଳେ ଦାଣ୍ଡି ରାମାୟଣ ଯେତେବେଳେ ବଳରାମ ଦାସ ରଚନା କରିଥିଲେ, ତାଙ୍କୁ ସେତେବେଳେ ବର୍ଷ କେତେ ହେଇଥିଲା? ମାତ୍ର 30 ବର୍ଷ ହେଇଥିଲା। ଯେତେବେଳେ 30 ବର୍ଷ ବୟସରେ ସେ ଦାଣ୍ଡି ରାମାୟଣ ରଚନା କରୁଥିଲେ, ସେତେବେଳେ ପୁରୁଷୋତ୍ତମ ଯୋଉ ପୁରୀର ଯେତେବେଳେ ଗଜପତି ଥିଲେ, ପୁରୁଷୋତ୍ତମ ଦେବ ଥିଲେ, ସେତେବେଳେ ସେ ସମୟରେ ପୁରୁଷୋତ୍ତମ ଦେବ ସେ ରାଜୁତି କରୁଥିଲେ। ଏବଂ ସେତେବେଳେ ଚାଣକ୍ୟ ଯେତେବେଳେ ଆସିଥିଲେ, ସେତେବେଳକୁ ବଳରାମ ଦାସ ପ୍ରାୟ ବୁଢା ହେଇଯାଇଥିଲେ, ବୃଦ୍ଧ ହେଇଯାଇଥିଲେ। ତେଣୁ ଏଠି କୁହାଯାଇପାରିବ 1868 ମସିହାର ଏଇଟା ଉତ୍ପତ୍ତି ନୁହଁ ରସଗୋଲା। 1868 ମସିହାର ଆହୁରି 350 ବର୍ଷ ଆଗରୁ ଆମର ଏଠି ରସଗୋଲାର ଉତ୍ପତ୍ତି ହେଇଛି ବୋଲିକି ଆମେ ଏଠି କୁହାଯାଇପାରିବ। ଯୋଉ ଛେନା ଯୋଉ ଶବ୍ଦଟା କୁହାଯାଉଛି, ଏଇଟା ଜଗନ୍ନାଥଙ୍କ ପାଖରେ ଲଗାଯାଇଥାଏ। ସୀମା, ମୁଁ ଆହୁରି ଗୋଟେ କଥା ମଧ୍ୟ ଏଠି ଆପଣଙ୍କୁ କହିବାକୁ ଚାହିଁବି। ଯେତେବେଳେ କୁହାଯାଇଛି ଯେ ଭଗବାନଙ୍କ ପାଖରେ ଯେତେବେଳେ ଦୁଇ ପ୍ରକାର ଭୋଗ ଲାଗିଥାଏ ଜଗନ୍ନାଥଙ୍କ ପାଖରେ, ଗୋଟେ ହଉଛି ଶଙ୍କୁଡ଼ି ଆଉ ଗୋଟେ ହଉଛି ନିଶଙ୍କୁଡ଼ି। ଶଙ୍କୁଡ଼ି ଆମେ କାହାକୁ କହିପାରନ୍ତି? ଯେତେବେଳେ ଅନ୍ନ, ଡାଲି କିମ୍ବା ବେସର ଦ୍ୱାରା ଏଇ ସବୁ ଜିନିଷକୁ ଶଙ୍କୁଡ଼ି କହିଥିଲା ବେଳେ, ନିଶଙ୍କୁଡ଼ି ହଉଛି ସେଇ ପଦାର୍ଥ ବିଭିନ୍ନ ପ୍ରକାର ପିଠାପଣା ଦ୍ୱାରା ପ୍ରସ୍ତୁତକୁ ଆମେ ନିଶଙ୍କୁଡ଼ି କୁହାଯାଏ। ସେଥିରେ ପୁଣି ଆମର ବିଭାଗୀକରଣ ଯଦି କରିବା ନିଶଙ୍କୁଡ଼ିକି, ଗୋଟେ ହଉଛି ପିଷ୍ଟାନ ଆଉ ଗୋଟେ ହଉଛି ମିଷ୍ଟାନ। ପିଷ୍ଟାନ ଆମେ କାହାକୁ କୁହାଯାଇଥାଏ ନା ଯୋଉ ଘିଅ ଦ୍ୱାରା ପ୍ରସ୍ତୁତ ହେଇଥାଏ ପିଠାପଣା, ତାକୁ ଆମେ ପିଷ୍ଟାନ କହିଥାନ୍ତି। ମିଷ୍ଟାନ କାହାକୁ? ଅମୁନିଆ ପ୍ରସାଦ ଯୋଉ ଭଗବାନଙ୍କର ତିଆରି ହୁଏ, ପିଷ୍ଟାନ ଯୋଉଠିକି ବିନା ଘିଅରେ, ମାନେ ସେଇ ଦିନ ଜଗନ୍ନାଥ ଗୋଟିଏ ଦିନ ସେ କଣ କରିଥାନ୍ତି ନା ସେ ରସଗୋଲା ଖାଇଥାନ୍ତି, ଯୋଉଠିକି ବିନା ଘିଅରେ ଛେନା ଦ୍ୱାରା ପ୍ରସ୍ତୁତ ହେଇଥାଏ, ତେଣୁ ରସଗୋଲା ପ୍ରସ୍ତୁତ ହେଇଥାଏ। ତେଣୁ ଏଇଠି ଗୋଟେ କଥା, ଆଜି ଯେତେବେଳେ ନୀଳାଦ୍ରି ବିଜେ ଅଛି, 12 ଦିନ ଜଗନ୍ନାଥଙ୍କର ଯେତେବେଳେ ଲୀଳା ଖେଳାର ଆଜି ଗୋଟେ ଅନ୍ତିମ ଦିନ, ଅଙ୍କ ହଉଛି ଅନ୍ତିମ ଅଙ୍କ, ସେ ଦିନରେ ଭଗବାନ ଏଠି କଣ କରୁଛନ୍ତି ନା ମାତା ଲକ୍ଷ୍ମୀକୁ ମନଉଛନ୍ତି, ମାତା ଲକ୍ଷ୍ମୀଙ୍କ ପାଖକୁ ଯାଉଛନ୍ତି ଏବଂ ତାଙ୍କୁ ରସଗୋଲା ଦେଇକି ତାଙ୍କର ମାନଭଞ୍ଜନ କରୁଛନ୍ତି। ତେଣୁ ଆପଣମାନେ ଏଠି ସ୍ପଷ୍ଟ ହେଇଯାଇଥିବେ ରସଗୋଲାଟା କାହାର, ରସଗୋଲା ବେଙ୍ଗଲୀ ଲୋକଙ୍କର, କୋଲକାତାର ନା ଆମ ଓଡ଼ିଶାର ରସଗୋଲା। ଏଟା ବହୁତ 700 ବର୍ଷ ପୁରାଣ କାଳରୁ ଅଛି ଯେ ରସଗୋଲା ବିଭିନ୍ନ ଛେନା ଦ୍ୱାରା ପ୍ରସ୍ତୁତ ରସଗୋଲା ହଉଛି ମାତା ଲକ୍ଷ୍ମୀଙ୍କର ମାନଭଞ୍ଜନ ପାଇଁ ଜଗନ୍ନାଥ ତାଙ୍କର ଭାଇ ଭଉଣୀଙ୍କ ସାଙ୍ଗରେ ପାଟ ଶାଢୀ ଆଉ ରସଗୋଲା ନେଇକି ତାଙ୍କର ମାନଭଞ୍ଜନ କରିଛନ୍ତି।
ତେବେ ଏଭଳି ଅଧିକ ନ୍ୟୁଜ୍ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।